ବିଜ୍ଞାନ କ୍ଲାସକୁ ସମସ୍ତ ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆମ ଜଣା ଅଜଣା ବହିର ପୃଷ୍ଠା 82ର ସପ୍ତମ ପାଠ ପ୍ରାକୃତିକ କୃତ୍ରିମ ବିଷୟଟି ପଢ଼ିବା, ଅର୍ଥାତ୍ ପ୍ରାକୃତିକ କୃତ୍ରିମ ଜିନିଷ ବିଷୟରେ ଜାଣିବା। ପିଲାମାନେ, ଚିତ୍ର ଦେଖିବାକୁ ତୁମକୁ ବହୁତ ଭଲ ଲାଗେ। ଖାସ୍ ତୁମରିମାନଙ୍କ ପାଇଁ ମୁଁ କିଛି ଚିତ୍ର ଦେଖାଇବି। ତୁମେମାନେ ସେଇ ଚିତ୍ର ମଧ୍ୟରୁ କେଉଁଗୁଡ଼ିକ ମଣିଷ ତିଆରି କରିଛି ଓ କେଉଁଗୁଡ଼ିକ କରିନାହିଁ ତାହାକୁ ବାଛିବ ଓ ସେଗୁଡ଼ିକୁ ଅଲଗା ଅଲଗା କୋଠରରେ ଲେଖିବ। ଚିତ୍ରକୁ ଭଲ ଭାବରେ ଦେଖିବ ଏବଂ ସେଇ ଚିତ୍ର ଗୁଡ଼ିକୁ ଚିହ୍ନିବା ପାଇଁ ଚେଷ୍ଟା କରିବ। ଏବେ ଦେଖ, ପ୍ରଥମେ ରହିଛି କୂଅ, ତାପରେ ଅସରପା, ତାପରେ ନଳକୂଅ, ତାପରେ ଗଛ, ତାପରେ କୁକୁର, ତାପରେ ସାଇକେଲ, ତାପରେ ବାଳିକା, ତାପରେ ମାଛ, ତାପରେ ପାହାଡ଼, ତାପରେ କଂସା ବାସନ, ତାପରେ ବଲ୍ ବା ପେଣ୍ଡୁ ଏବଂ ତାପରେ ରହିଛି ବହି। ଏବେ ଦେଖ, ବହିରେ ଦୁଇଟି କୋଠରୀ ପ୍ରସ୍ତୁତ ହୋଇଛି। ଚିତ୍ର ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମଣିଷ ତିଆରି କରିଛି ତାହାକୁ ମଣିଷ ତିଆରି କରିଛି କୋଠରୀରେ ଲେଖିବ ଏବଂ ଯେଉଁଗୁଡ଼ିକ ମଣିଷ ତିଆରି କରିନାହିଁ ସେଗୁଡ଼ିକ ମଣିଷ ତିଆରି କରିନାହିଁ କୋଠରୀରେ ଲେଖିବ। ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖ ଏବଂ ଖାତାରେ ଲେଖ। ଏବେ ସମସ୍ତେ ଲେଖି ସାରିବଣି, ଚାଲ ଏବେ ଦେଖିବା। ପ୍ରଥମେ ଦେଖିବା ମଣିଷ ତିଆରି କରିନାହିଁ: ଅସରପା, ଗଛ, କୁକୁର, ମଣିଷ, ମାଛ, ପାହାଡ଼। ଏବେ ଦେଖିବା ମଣିଷ ତିଆରି କରିଛି: କୂଅ, ନଳକୂଅ, ସାଇକେଲ, ବାସନ, ପେଣ୍ଡୁ, ବହି। ତୁମେମାନେ ଖାତାରେ ଦେଖିନିଅ ଏସବୁକୁ ଲେଖିଛ କି ନାହିଁ। ମୁଁ ଆଶା କରୁଛି ତୁମେ ସମସ୍ତେ ଏହା ଲେଖିଥିବ। ଭଲ ଭାବରେ ଦେଖିନିଅ ପିଲାମାନେ। ତୁମେମାନେ ତ ଜାଣିଗଲ କେଉଁଗୁଡ଼ିକ ମଣିଷ ତିଆରି କରିଛନ୍ତି ଓ କେଉଁଗୁଡ଼ିକ ମଣିଷ ତିଆରି କରିନାହାନ୍ତି। ବର୍ତ୍ତମାନ ମଣିଷ କେଉଁଗୁଡ଼ିକ ତିଆରି କରିଛନ୍ତି ଓ କେଉଁଗୁଡ଼ିକ ତିଆରି କରିନାହାନ୍ତି, ଚାଲ ସେ ବିଷୟରେ କିଛି ନୂଆ ତଥ୍ୟକୁ ଜାଣିବା। ପିଲାମାନେ, ତୁମେମାନେ ଘରେ, ବାହାରେ, ରାସ୍ତାରେ, ଖେଳ ପଡ଼ିଆରେ, ବିଦ୍ୟାଳୟରେ ବହୁତ କିଛି ଜିନିଷ ଦେଖିଥିବ। ପ୍ରଶ୍ନ ଆସୁଥିବ ଯେ ଏତେ ସବୁ ଜିନିଷ କେଉଁଠୁ ଆସିଲା? ତୁମେମାନେ କହିପାରିବ କି ସେସବୁ ଜିନିଷ ଗୁଡ଼ିକ କେଉଁଠୁ ଆସିଲା? ସେହିସବୁ ଜିନିଷ ମଧ୍ୟରୁ କିଛି ପ୍ରକୃତିରୁ ସୃଷ୍ଟି, ଆଉ କିଛି ମଣିଷମାନଙ୍କ ଦ୍ୱାରା ସୃଷ୍ଟି। ତେଣୁ ଆମେ ଦେଖିଥିବା ଜିନିଷ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ ହୋଇଛି, ପ୍ରାକୃତିକ ଓ କୃତ୍ରିମ ବା ମନୁଷ୍ୟକୃତ ଜିନିଷ। ଯେଉଁଗୁଡ଼ିକ ପ୍ରକୃତିରୁ ତିଆରି ହୋଇଥାଏ ତାହାକୁ ପ୍ରାକୃତିକ ଜିନିଷ ବୋଲି କୁହାଯାଏ। ପ୍ରକୃତିର ଦାନ ଆମ ପାଇଁ ଅତୁଳନୀୟ। ପ୍ରକୃତି ଆମ ପାଇଁ ବହୁତ କିଛି ଦେଇଛି। ଆମ ଚତୁଃପାର୍ଶ୍ୱରେ ଦେଖୁଥିବା ଅନେକ ଜିନିଷ ପ୍ରକୃତି ଆମକୁ ଦେଇଛି। ଯେଉଁ ଜିନିଷ ଗୁଡ଼ିକ ମନୁଷ୍ୟ ନିଜେ ତିଆରି କରିଥାଏ ତାହାକୁ ମନୁଷ୍ୟକୃତ ଜିନିଷ କୁହାଯାଏ। ମନୁଷ୍ୟକୃତ ଜିନିଷକୁ କୃତ୍ରିମ ଜିନିଷ ମଧ୍ୟ କୁହାଯାଏ। ମନୁଷ୍ୟ ନିଜେ ଜ୍ଞାନ କୌଶଳ ପ୍ରୟୋଗ କରି ଅନେକ ଜିନିଷ ତିଆରି କରିଥାଏ। ପିଲାମାନେ, ଆମେ ତ ଏବେ ପ୍ରାକୃତିକ ଜିନିଷ ଓ ମନୁଷ୍ୟକୃତ ଜିନିଷ ବିଷୟରେ ଜାଣିଲେ। ଏବେ ଚାଲ ମୁଁ ତୁମମାନଙ୍କୁ କିଛି ଉଦାହରଣ ଦେଉଛି। ମୁଁ କିଛି ଉଦାହରଣ ଦେଉଛି, କିନ୍ତୁ ତୁମେମାନେ ମଧ୍ୟ ଅଧିକ ଉଦାହରଣ ନିଜ ମନରୁ ନିଜ ଖାତାରେ ଲେଖିବ। ପ୍ରଥମେ ଆମେ ଦେଖିବା ପ୍ରାକୃତିକ ଜିନିଷ ବିଷୟରେ। ପ୍ରାକୃତିକ ଜିନିଷ ଗୁଡ଼ିକ ହେଲା ସୂର୍ଯ୍ୟ, ଜଙ୍ଗଲ, ଗଛ, ମାଟି, ପଶୁପକ୍ଷୀ, ନଦୀ, ସମୁଦ୍ର ଇତ୍ୟାଦି। ଏବେ ଦେଖିବା ମନୁଷ୍ୟକୃତ ଜିନିଷ: ଘର, ବହି, ସାଇକେଲ, ବସ୍, ଟ୍ରେନ୍, ବିମାନ, ଟିଭି, ଚପଲ, ମାଠିଆ ଇତ୍ୟାଦି। ତ ପିଲାମାନେ, ଆଜି ଆମେ ପ୍ରାକୃତିକ କୃତ୍ରିମ ବିଷୟରେ ପଢ଼ିଲେ। ତ ୟାକୁ ଆମେ ମନେ ରଖିବା ଏବଂ ଆମ ଚତୁଃପାର୍ଶ୍ୱରେ ଥିବା ସବୁ ଜିନିଷକୁ ଧ୍ୟାନ କରି କେଉଁଗୁଡ଼ିକ ପ୍ରାକୃତିକ ଏବଂ କେଉଁଗୁଡ଼ିକ କୃତ୍ରିମ ସେ ବିଷୟରେ ଜାଣିବା।